ତ ଆମେ ଏବେ ସାଇରାମ ବସ୍ରେ ଆସିଲୁ ଏଇଟା। ତ ଆମେ ଟ୍ରେନ୍ ଷ୍ଟେସନ୍ ବି ଦେଖେଇଦେବୁ। ତ ଟ୍ରେନ୍ ଷ୍ଟେସନ୍ ମାର୍କେଟ ଅଛି, ଦେଖନ୍ତୁ, ଏଠି ବଜାର ସବୁ ପଡ଼ିଛି। ଦୋକାନ ନା ଷ୍ଟେସନ୍ କେତେ ବଡ଼ ଅଛି। ହଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ସୋ ମୁଁ ବି ବହୁତ ଭଲରେ ଅଛି। ତ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ସୋ ଆଜି ମୁଁ ବହୁତ ଖୁସି, କାହିଁକିନା ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି। ସୋ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଆଜି ମୁଁ ବହୁତ ଲଙ୍ଗ୍ ଜର୍ଣ୍ଣି ଯାଉଛି, ବହୁତ ବହୁତ ଖୁସି ଅଛି ଆଜି ମୁଁ। ତ ଆଶା କରୁଛି ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଆପଣମାନଙ୍କୁ ପରେ ଦେଖେଇ ଦେଉଛି। ଟାଟା। ତ ଫ୍ରେଣ୍ଡ, ମୁଁ ବାହାରି ପଡ଼ିଲିନି। ଏଇଟା ଆମ ଘର ପାଖରେ ଯେଉଁ ଛକ ଅଛି, ଏଇଟା ସେଇଟା ଆମର ବଡ଼ିଗାର୍ଡ଼, ମୋର ଭାଇ। ସୋ ମାଇଁ ଆଜ୍ଞା ଆମର ଅଛନ୍ତି ଆଗ ଛକରେ। ତ ଆମେ ଏବେ ବାହାରି ପଡ଼ିଲୁଣି। ବସ୍ ଆସିନି, ଆସିବ ସାଇରାମ। ତ ଆପଣମାନଙ୍କୁ ମୁଁ ତାପର ବସ୍ ଷ୍ଟାଣ୍ଡଟା ଦେଖେଇ ଦେଉଛି। ଟାଟା। ସୋ ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡ। ସୋ ଏଇଟା ହେଉଛି ଆମର Gunupur bus stand, new bus stand ନା?
ହଁ, ନ୍ୟୁ ବସ୍।
ସୋ ଆମେ ଏବେ ସାଇରାମ ବସ୍ରେ ଆସିଲୁ ଏଇଟା। ତ ଆମେ ଟ୍ରେନ୍ ଷ୍ଟେସନ୍ ବି ଦେଖେଇଦେବୁ। ତ ଟ୍ରେନ୍ ଷ୍ଟେସନ୍
ହାଇ।
ମାର୍କେଟ ଅଛି, ଦେଖନ୍ତୁ, ଏଠି ବଜାର ସବୁ ପଡ଼ିଛି। ଦୋକାନ ନା ଏପଟେ ବି ଦୋକାନ ଅଛି। ସେଇଟା ଆମର ହୋଟେଲ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୁଣପୁର। ଏଇଟା ଗୁଣପୁର ନ୍ୟୁ ବସ୍ ଷ୍ଟାଣ୍ଡ। ସୋ ଏଇଠି ବଜାର ଗୁଡ଼ାକ ପଡ଼ିଛି, ଦେଖିପାରୁଥିବେ। ସୋ ଲୋକମାନେ ବି ଏଇଠି ଅଛନ୍ତି, ଯିଏକି ଯାହା ଗାଡ଼ିକୁ ସେ ୱେଟ୍ କରିଛନ୍ତି। ତ ବସ୍ ଗୁଡ଼ାକ ସେଇଠି ଅଛି। ତ ଆମେ ଏବେ ଷ୍ଟେସନକୁ ଯାଉଛୁ। ଏଇଟା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଷ୍ଟେସନକୁ ଯିବାର ଅଛି।
ମାମା।
ଆମ ମାମା, ମାଇଁ। ମାମା, ଆମ ଗାଁକୁ ଆସି କେମିତି ଲାଗିଲା? ଭଲ ଲାଗିଲା ନା? ସୁପର।
ଆମ ଗାଁ ବାଛି ପାରିବ।
ସେଠି ବସ୍ ଗୁଡ଼ାକ, ଏଇଟା ବସ୍ ଷ୍ଟାଣ୍ଡ, ବସ୍ ଗୁଡ଼ାକ ଠିଆ ହେଇଛି।
ଚାଲ, ଷ୍ଟେସନ ଦେଖେଇଦେବି।
ସୋ ଏବେ ଟ୍ରେନ୍ ଷ୍ଟେସନକୁ ଯିବା ଚାଲ। ଏଇଟା ଗୁଣପୁର ବସ୍ ଷ୍ଟାଣ୍ଡ।
ବାବା।
କେତେ ଖରା ହଉଛି ୟାର।
ରଖେ ଏଇଠି, ରଖିଦେ ଏଇଠି, ରଖିଦେ ଏଇଠି। ହଁ, ରଖେ କି ହାତ ସାରେ ଏ ମୁଣ୍ଡ ଖୋଲ।
ହନିମା, ଆମେ କୁଆଡ଼େ ଯାଉଛେ? କୋଉ ଗାଁକୁ? ସେଟା ଟ୍ରେନ୍ ନାହିଁ ତ, ସେଟା ଟ୍ରେନ୍ ନାହିଁ, ସେଟା ବସ୍। ବସ୍ ଷ୍ଟପ୍, ଏଇଟା ବସ୍ ଷ୍ଟପ୍, ଟ୍ରେନ୍ ଷ୍ଟେସନ।
ଝିକିକି ନେଇଯିବ। ରୁହ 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 ରୁହ, ମୁଁ ଧୀରେ ବୁଲି।
ଚାଲ।
ହୁଁ, ଯିବା ଯିବା ଯିବା।
ଏବେ ଆମେ ଟ୍ରେନ୍ ପାଇଲୁ। ବସ୍ ହେଇକରି ଟ୍ରେନ୍, ଏ ବସ୍ ପାଇକରି ଟ୍ରେନ୍ ପାଇଲୁ ଗାଇସ୍।
ଗାଇସ୍, ବସ୍ ଆସିଲେ ମା।
ଟ୍ରେନ୍କୁ ଏବେ।
ବସ୍ରୁ ଟ୍ରେନ୍କୁ ଆସିଲେ ନା? ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। କ'ଣ ଟ୍ରେନ୍ ଷ୍ଟେସନ୍, ବସ୍ ଷ୍ଟାଣ୍ଡ ନାହିଁ। ସୋ
ଏବେ ଏତେ ଖରା ଅଛି।
ତ ଏଇଟା ହେଉଛି ଆମର ଗୁଣପୁର ଟ୍ରେନ୍ ଷ୍ଟେସନ୍।
ଷ୍ଟେସନ।
ଏଇଟା ଦେଖନ୍ତୁ, ଟ୍ରେନ୍ ବି ଅଲରେଡ଼ି ଆସିକି ଅଛି। ସୋ ମା, ମାଇଁ, ମାମୁଁ ସବୁ ଅଛନ୍ତି ଏଠି। ଏଇଟା କି ଟ୍ରେନ୍? ନାଇଁ, ନା ତ ଥିବ ନା?
ହଡ଼ି। ହଡ଼ି ପାର୍ସଲ
ଭାଇଜାଗ ଟ୍ରେନ୍।
ଓ, ଏଇଟା ହେଉଛି ଭାଇଜାଗ ଟ୍ରେନ୍, ଭାଇଜାଗ ଟ୍ରେନ୍ର।
ଆମର ଭାଇକୁ ମାଲା। ହଡ଼ି, ଏଇଟା ଆମର ମୋର ଭାଇକୁ ମାଲା। ଏଠି ପଇସା ଅଛି, ଖୋଲିବୁ ଏବେ।
ଏ ଇଆଡ଼େ ମାଇ ମାମା।
ସତରେ ପଇସା ଅଛି ଦିଦି।
ହଁ,
କେନା
ସେପଟୁ ଯିବାର ଅଛି କି ବାବା? ନାଇଁ, ସେଇଟା ଧରନ୍ତିନି, ଚାଲ।
ମତେ ଓହ୍ଲେଇ ଦିଅ।
କୋଉ ପଟୁ ସିଆଡ଼େ ଯିବାର?
ଏଇଟା ଗୋଟେ କିସ୍ ରେ?
ଦେଖନ୍ତୁ, ଏମାନଙ୍କ କାମ ଦେଖନ୍ତୁ।
ପିଲାମାନେ
ଚଢ଼ ପଡ଼, ଚଢ଼ ପଡ଼, ଚଢ଼ ପଡ଼ିଆ କି ହେଲା?
ହଁ, ଆମେ ବସି ପଡ଼ିଲୁ ନି ମାମା?
ହଁ।
ଏବେ ଗୋଇଂ ଟୁ ଭାଇଜାଗ।
ହାଉସ୍ ଏଇ ଦିଦି, ଦିଦି,
ନଉଡ଼ା ମୁଣ୍ଡ ତୁମର ଫାଷ୍ଟ ଲାଗି।
ବହୁତ ଖରା ହଉଛି।
ସାଇତ ଦିଦି, ଦିଦି, ସାଇତ
ଟ୍ରେନ୍ ସାୟଦ ଆମର ଟ୍ରେନ୍ 2ଟାରେ ଛାଡ଼ିବ। ହଁ ବାବା, ଏଇଠିକି? ହଁ, ଟିକେ ରୁହ, ଖରା ହଉଛି।
ବସ ସେକାନି।
ଆସନ୍ତୁ ସବୁ।
ମମ୍ମି, ଏପଟେ ଆସ।
କୋଉ ପଟେ? ହଁ, ଚାଲ।
ପାଣି ବୋତଲ ଧର, ଆଣି ସେଟା ଧର।
ଦେଖ ଦେଖ, ପଡ଼ିବ, ଦେଖ ପଡ଼ିବ।
ପାଣି ଆଣ, ପାଣି।
ଚାଲ,
ଏଇଟା ତୋର ବ୍ୟାଗ।
ରଖ ରଖ, ଭାଇ ଆଣିବି, ରଖ।
ଚାଲ ଚାଲ।
ଖାଲି ଅଛି ପୁରା ସିଟ୍ ଗୁଡ଼ାକ ଟ୍ରେନରେ। ଏଠିକି
ଆମ ସାନ ତକିଆ ଆମେ ସାନ ତକିଆ।
ମାଇ କେମିତି ଚଢଉଛନ୍ତି ଦେଖନ୍ତୁ।
ସାନ ତକିଆ ହେଲା।
ଚଢ ଚଢ, ରଖିଦେ ରଖିଦେ।
ସାନ ତକିଆ। ହଡ଼ି, ଆମେ ସାନ ତକିଆ ମିଳିଲା ଆମକୁ।
ହଁ, ବାହୁବଲି।
ତାଲାଗଡ଼ା ତାଲାଗଡ଼ା ମିଳିଲା।
ଏଠି ୱାନ୍ ସାଇଡ୍ ସ୍ମେଲ୍ ହଉଛି।
ଏ ମମ୍ମି, ରଖିଦିଅ।
ଗାଟା ଚାଲିଲା ପୁରା।
ବାବା, ଏଠି ରଖିଦିଅ।
ଏଇ ଟିକେ ସୁସୁ କରିଦେଇନି ତ।
ଏଠି ଆମ
ବ୍ୟାଗ ବାବା ଧରୁଛନ୍ତି, ବାବା।
ହ୍ୟାଲୋ ଗାଇସ୍, ଏବେ
ହଁ, ତମେ କହିଦିଅ ମାମା, ଆସ। କ'ଣ କହୁଥିଲ ଆଜି?
ହଡ଼ି ସାନ ତାଲଗଡ଼ା ମିଳିଲା।
ହଁ
ହଁ, ଆଜି ସାନ ତାଲଗଡ଼ା ମିଳିଲା ଶୋଇବାକୁ।
ହଁ,
ଆମ ଦିଦିକୁ ଶୋଇବାକୁ ମିଳିଲା।
ମା ଆଙ୍ଗି କାହାନ୍ତି? ଆସିଗଲେ ମା।
ନାଇଁ ନାଇଁ, ଗାଡ଼ି। ଆରେ ଆରେ।
ସୋ ଫ୍ରେଣ୍ଡସ୍, ଏବେ ଆମର ଟ୍ରେନ୍ ଛାଡ଼ିବ। ରାଜାରାଣୀ ଆସିଲାଣି। ତ ରାଜାରାଣୀ ଆସିଲେ ହିଁ ଏ ଟ୍ରେନ୍ଟା ଛାଡ଼ୁଛି। ତ ସେଇଟା ବି ଆସିଗଲା। ଏମାନେ ଦିଟା ପୋକ, ଚୁଲୁଚୁଲିଆ ଚୁଲୁଚୁଲିଆ ଗୁଡ଼ାକ ଚୁଲୁଚୁଲୁ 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 ହଉଛନ୍ତି।
ହ୍ୟାଲୋ ରୋଜା ରାନୀ,
ରାଜାରାଣୀ ଟ୍ରେନ୍ ଆସିଗଲା। ତାପରେ ଏଇଟା ଛାଡ଼ିବ ଏବେ। ତ ସମସ୍ତେ ବସିଛନ୍ତି, ବାବା, ମା, ମାଇଁ, ମାମୁଁ। ଏପଟେ ଗୋଟେ କୁତ୍ତା ବସିଛି, କୁତ୍ତା। ତ ଆମର ଏବେ ଟ୍ରେନ୍ ଛାଡ଼ିବ।
ରେଡି ହେଇଗଲା।
ତ ଆମର ଏବେ ରାଜାରାଣୀ ଟ୍ରେନ୍ ଆସିଲାଣି, ଦେଖନ୍ତୁ।
ବାଟରେ ଅଛି।
ହେ ରାଧାରାଣୀ ଟ୍ରେନ୍, ରାଧାରାଣୀ ରାଧାରାଣୀ କହ ତୁଇ ଜୋରେ କହ, ଶୁଭିବ ନାହିଁ।
ଆମ କହିବାର ଯାକ କାଟିଦିଅ ନା।
ନାଇଁ, କହିସାରିଲେଣି।
ରାଧାରାଣୀ ଆଇଲା, ଏବେ ଏଇଠି ଷ୍ଟପ୍ ହବ, ଆମର ଗାଡ଼ି ଷ୍ଟାର୍ଟ ହବ। ଆମର ଗାଡ଼ି ଗଲେ ଆଉ
କିଏ ଆସିଲା?
କିଏ ନାଇଁ, ଭିଡ଼ିଓ ବନଉଛି।
ଆମ ଟ୍ରେନ୍ କେତେବେଳେ ଛାଡ଼ିବ?
ହଁ, ଏବେ ଛାଡ଼ିଦେଲା ପରେ।
ଛାଡ଼ିଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ଦେଖିଲ ମାମା,
ଏ
ହଁ ବାବା,
2 ମିନିଟ୍ ଆଉ ରଖିବ ନାହିଁ।
ଏ ସିରା ପକା, ସିରା ପକା।
ଏ ହାତ କାଟ ରେ।
ହାତ ହାତ ହାତ। ହଁ, ବଡ଼ ଚାଲାକ ଆମେ।
କଣ ଲାଗି 2 ମିନିଟ୍, 2 ମିନିଟ୍।
ହଁ, ବାସ୍, ଏବେ ପକାଇଲେ ହଉ ଚାଲେ।
ତ ଏବେ ଆମ ଟ୍ରେନ୍ ଷ୍ଟାର୍ଟ ହେଲା। ଟାଟା ଗୁଣପୁର,
ହେଲେ ଜୟଦେବ ଗଲାବେଳେ 10ଟା ହବ।
ବାଏ ବାଏ ଦିଦି, ଦେଖ, ବାଏ ବାଏ।
9ଟା, 9ଟା।
ବାଏ ବାଏ କରିଦବ ବାବା, ଟାଟା କରିଦିଅ, ଟାଟା କରିଦିଅ। ଏପଟେ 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 ଏପଟେ।
ଆର ଇଏ ଭଲ ନାହିଁ ପୁରା ରେ।
ନାଇଁ, ସବୁ ଗାଡ଼ି
ଟାୟାର ପଞ୍ଚର ହେଇଯାଇଛି ପୁରା।
ଏ ଦିଦି, ଗୋଟେ ଭିଡ଼ିଓ କରିବା ଏଠି। ମୁଁ ବୋଲି ଗାଡ଼ି କଣ ପାଇଁ ଷ୍ଟାର୍ଟ ହଉନି ବୋଲି, ଗାଡ଼ି କଣ ପାଇଁ ଜାଣ ତମେ ବୋଲ ଟାୟାର ପଞ୍ଚର ହେଇଯାଇଛି ବା ବୋଲ।
ନା, ହଁ,
ଏ ବଡ଼ା କରା ଦିଦି, କରିବା ଦିଦି, ହଉ ଦିଦି।
କରିବା କରିବା।
ହଁ,
ତ ଆମେ ଏବେ ଚାଲିଲୁ। Tata, bye bye, good bye Gunupur.
ବାଜା
ଆଉ ସ୍ୟାଣ୍ଡେଲ କିଣିଲେ ଏକା ବିଚାର।
କିଏ ହେଲା ବା?
ଆଜା ଆଜା।
କିଏ ହେଲା?
ତ ଆମେ ବର୍ତ୍ତମାନ ଏବେ ନୌପଡ଼ା ଷ୍ଟେସନରେ ଅଛୁ।
ଆଇଛି। ଯାଇନି।
ତ ଗାଡ଼ି ଆସିକି ଏଠି ରଖିଲା। ବହୁତ ଶୋଷ ହେଉଛି, ଖରା ବି ହେଉଛି।
ଆରେ
କୋଉଟା ବସ ସାଢେ ବସ କି?
ମାଇଙ୍କ ମୁହଁ ପୁରା ଶୁଖିଗଲା। ସେଇଠି ମାମା ଅଛନ୍ତି, ଏଇଠି ମା। ଆସିଲା ବେଳେ ପୁରା ସବୁ ହିରୋଇନ ହେଇକି ଆଇଥିଲେ।
କହିବି ନା ମୋ ଦିଦିର ପୁଚିଆକୁ କିସ୍ ନାପକିନ୍।
ହଁ ହଁ, କ'ଣ କହିବେ? ନାଇଁ, ହ୍ୟାଣ୍ଡ କରୁଛି।
ହ୍ୟାଣ୍ଡ କରିଛି, ଦେଖ, ହ୍ୟାଣ୍ଡ କପଛି କି ସୁନ୍ଦର ଅଛି, ସ୍ମୁଥ ଅଛି।
କାଟା ଦିଦିର?
ହରି ଦିଦିର ନାଇଁ ଲଗାଇଛି।
ତମଟା କି? ଆଁ, ତମଟା କି?
ଦେଖ, ଏଇଠି ଉଦା ହଉଛି।
ସ୍ମୁଥ ଅଛି ନା।
ତ ଆମର ଏବେ ଚା ଆସିଗଲାଣି, ଦେଖନ୍ତୁ ଚା।
କେତେ ପଇସା ମା?
ଚା
କେତେ ହେଇଥିଲା?
ଏଇଟା
ଆଇଲା ଏବେ।
ଛିଡ଼ା ହେଇଛ।
ହଁ।
ରେଟ୍ ପୁରା।
ତ ଆମେ ଏବେ ବର୍ତ୍ତମାନ କ'ଣ ଏଇଟା ନୂଆପଡ଼ା ଷ୍ଟେସନରେ ଅଛୁ।
ଏ ପଡ଼ିଯିବ ତା ଉପରେ।
ପୁରା ଘରୁ ଆସିଥିଲୁ, ପୁରା ମେକଅପ୍ ହେଇକି ସବୁ ଉତରିଗଲା ମେକଅପ୍ଟା। ମା ଚା ପିଉଛନ୍ତି ଆମ ପାଇଁ ଯେ
ଆମ ପାଇଁ।
ଡାକିଲେ ଫୋନ କରିକି।
ହରି ମାନେ
ଛୋଟ ମୋବାଇଲ ଧରୁଛନ୍ତି।
ଲୋକ
ମୋ ଭାଇ ଦେଲା ପର୍ସ, ପଇସା। ଏବେ ମୁଁ ଯିବି ସପିଂ କରିବା ପାଇଁ।
ହରି, ସାଙ୍ଗେ ସାଙ୍ଗେ ପଇସା ବେଶୀ ଅଛି।
ଆର ଖରାରେ ଦେଖନ୍ତୁ ଆମ ମୁହଁ ଗୁଡ଼ାକ କେମିତି ଝାଳରେ ପୁରା ତେଲୁଆ ତେଲୁଆ ହେଇଯାଇଛି।
ଦେଖ, ମତେ ବାକେଟରେ ପଇସା ଅଛି। ସପିଂ କରିବାକୁ ପଳେଇବା ନା।
ହଁ ହଉ, ହଁ କୁହ ମା।
ବିଶାଖାପାଟଣା। ଆମେ ଯାଉଛୁ ବିଶାଖାପାଟଣା ଆମର ଭାଇ ଘରକୁ।
ତମେ ଆଇବ କି?
ହଁ,
ତମେ ଆସିବ କି?
ତମେ ଆସିବ କି?
କିଏ ଆଇବ? କିଏ
ତମେ
ଯିଏ ଆସିବ
ଆଇବ?
ଆଇବନି?
ଆସନ୍ତୁ, ଯିବା।
ଯିଏ ଆସିବ ଆସନ୍ତୁ, ଆମେ ଯିବା।
ଗୋଟେ ତୁ ସାଇଡ୍ ଦେ ରେ ସିଟୁ।
ରୁହ ଦିଦି।
ମିଶିକିନା ଯିବା, ଆସ।
ମାଇଁ, ଭୋକ ଲାଗୁଛି?
ନାଇଁ ତ ସ୍ପିଡ ମୋସନରେ ପଳେଇବ, ଦେଖିକିରି ମାତ୍ର ବେଇକି ଆସି ଆସି
ଆଁ, ସମସ୍ତଙ୍କୁ ଭୋକରେ ସମସ୍ତଙ୍କ ପେଟରେ ମୂଷା ଦୌଡ଼ିଲାଣି।
ମୂଷା ଏମିତି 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 ଡଉଛି।
ମୂଷା ମରା ଔଷଧ ଖାଇଦେବା ନା?
ନା ମା, ତମେ ଖାଇଦିଅ, ଆମେ ତମେ ଖାଇଦିଅ।
ହଁ,
ଉପରେ ଅଛୁ ମା, ଉପରେ ନାଇଁ, ଉପରେ ଟ୍ରେନରେ ଅଛି, ଦିଟା ଅଛି।
ଉପରେ ଅଛେ ନା ଟ୍ରେନରେ ଅଛେ? ଆଚ୍ଛା।
ଯା ଯା।
ମୋ ମୁହଁ ପୁରା ତେଲୁଆ ହେଇଗଲା।
ମୋର ତେଲୁଆ ହେଇଗଲା, ଦେଖ।
ଝିଅ
ଏବାକୁ ମୋ ଦେଇକା ହେଇଛି, ତେଲୁଆ କହୁଛି ଆହୁରି।
ଯା ରଖ ଯା।
ଏଇ
କୋଉଠି
କିଏ ଖାଇବ ଭାତ?
ଆମର ଭାତ।
ଭାତ?
ଭାତ ଧରିକି ଆସିଛନ୍ତି।
ଦେଖ, ଭୂମି ଖାଇବ ଭାତ।
ନାଇଁ, ମୁଁ ଖାଇବିନି।
ନାନୀ ଖାଇବ ଭାତ।
ହାନି ଖାଇବ ଭାତ।
ହଁ, ପକେଇଛି ମା। ଗୁଳା ଗୁଳା ଗୁଳା।
ହଁ ହଁ, ନାଇଁ।
ଏ ପୂଜା, ଗୁଳା।
ତ ଏବେ ଆମର ଟ୍ରେନ୍ ଛାଡ଼ିବ, ତାପରେ ନେକ୍ସଟ। ଟାଟା।
ଏଇଟା କୋଉ ଗାଁ ଏଇଟା?
ସୋ ଫ୍ରେଣ୍ଡସ୍, ରାତି ହେଇଗଲା, ଆମେ ଆସି ସୀମାଞ୍ଚଳରେ ଅଛୁ। ସୀମାଚଳ ନା ସୀମାଞ୍ଚଳ? ସୀମାଞ୍ଚଳ। ସୋ ଟ୍ରେନ୍ ରହିଯାଇଛି ଏଇଠି। ଟାଇମ୍ କେତେଟା ହେଲା? ଆସି 10ଟା ହେବାକୁ ଯାଉଛି। ଦେଖନ୍ତୁ, ସବୁ ଟାୟାର୍ଡ଼ ହେଇଯାଇଛୁ ସବୁ ୟାର, ସବୁ ଟାୟାର୍ଡ଼ ହେଇଯାଇଛୁ। ତୁ କାହିଁ ଦେଖାଯିବୁ? ତୁ ଦେଖାନି। ମାମା, ବୋରିଂ ଲାଗୁନି?
ବୋରିଂ, ପୁରା ବୋରିଂ।
ପୁରା ବୋରିଂ ନାଇଁ ମାମା?
ଛାଡ଼ିଲା, ଟ୍ରେନ୍ ଛାଡ଼ିଲା।
ପୁରା ବୋରିଂ।
ଟ୍ରେନ୍ ଛାଡ଼ିବ।
ଛାଡ଼ିଲା କି?
ଛାଡ଼ିବ ପୁରା। ନାଇଁ, ଛାଡ଼ିନି, ଆଇବ ପୁରା।
ଆଉ ଟ୍ରେନ୍ ଆସୁଛି କି?
ଆଇବ ପୁରା ଟ୍ରେନ୍। ଆସେ ଆସେ ଆସେ।
ଏପଟୁ ଟ୍ରେନ୍। ବୋରିଂ ଲାଗୁଛି ୟାର। ସେ କ'ଣ ପନ୍ଦୁରୁ ନା କ'ଣ ପନ୍ଦୁରୁ, ସେଇଠି ତ ଟ୍ରେନ୍ ଘଣ୍ଟାଟି ରହିବ। ସବୁ ଗପସପ କରୁଛନ୍ତି। ମା, ଚପଲ ପିନ୍ଧିକି ବେଶୀ ସମୟ ରହିଲେ ଫୁଲିଯିବ ଗୋଡ଼।
କେନ୍ ଖୋଲା?
ଚପଲ ପିନ୍ଧିକି ଥିଲେ।
ବୋଲେ ପିନ୍ଧା କି ଚପଲ?
ହଁ, ତାଙ୍କ ଖୋଲି ନାହାନ୍ତି ନା ଆଉ।
ବସା ସେ ଆଉ ବୁଟ କାଟି।
ବହୁତ ବହୁତ ହିଁ ବୋରିଂ ଲାଗୁଛି। କେତେବେଳେ ଛାଡ଼ିବ ରେ ଟ୍ରେନ୍?
ମତେ ଖେଳା ଛାଡ଼ିବ।
ହଁ, ତୁ ଗୋଟେ କଲେକ୍ଟର।
ଆମ ବୋରିଂ ଲାଗୁଛି।
ବୋରିଂ ଲାଗୁଛି ନି ମାମା?
ସମସ୍ତେ।
ହାଏ।
ତୁ କାହିଁକି ରେ ସେମିତି କରୁଛୁ? ଦେଖି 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 ବୁଢ଼ା ହେଇଥା, ବୁଢ଼ୀ ମାଇକିନାଟେ ଗୋଟେ ମିଳିଥା।
ଲଭ୍ ମ୍ୟାରେଜ।
ତ ଆମେ ଘରୁ ବାହାରିଲୁ ସେଇଠୁ ବସ୍ରେ 12ଟା ଅଧେ। ଦେନ୍ ଆମେ ଗୁଣପୁରରେ ପହଞ୍ଚିଲୁ ଘଣ୍ଟେ ଘଣ୍ଟେ ଅଧେରେ।
ଅଧେ।
ଫେର୍ ଟ୍ରେନ୍ ଧରିଲୁ 2ଟା ବେଳକୁ। ଏପର୍ଯ୍ୟନ୍ତ ପହଞ୍ଚିନୁ, ସେଇଠି ଟ୍ରେନ୍ ପହଞ୍ଚିବ ଭାଇଜାଗରେ।
ଏବେ ମତେ ନିଦ ଲାଗୁଛି।
ଭାଇଜାଗରେ ଟ୍ରେନ୍ ପହଞ୍ଚିବ କେତେଟା ବେଳକୁ?
ସମସ୍ତଙ୍କୁ ନିଦ।
10ଟା ବେଳକୁ। 10ଟା ବି ନାହିଁ, 10ଟା ସାୟଦ 10ଟା ଅଧେ ହେବ, କାହିଁକିନା ଆସି 10ଟା ବାଜିଲାଣି।
ଅଧେ।
ସୋ ସମସ୍ତେ ପୁରା ଟାଇଟ୍ ହେଇଯାଇଛୁ।
10:30।
ଦେଖନ୍ତୁ, ସକାଳୁ ସବୁ ରେଡ଼ି ହେଇକି ପୁରା କେମିତି ଥିଲୁ, ଏବେ ଆମ ଫେସ୍ ଦେଖନ୍ତୁ। ପୁରା ଝାଳ ମରେ।
କାଇଁ ମତେ
ହେଇ କୁତ୍ତାକୁ ଦେଖ, କୁତ୍ତାକୁ, ସେତେବେଳୁ ସେ କାକୁତି ହଉଛି।
ଯିଏକି ମାୟା ହଉଥିଲେ ଖେଳିବାକୁ ଯେ କାକୁତି ହଉଛି।
ପୁରା ମୋ ଫେସ୍ ତ ପୁରା ଖରାପ ହେଇଯାଇଛି, ପୁରା ତେଲୁଆ ହେଇଯାଇଛି। ଏଇ ଟ୍ରେନରେ ପାଣି ବି ବନ୍ଦ ହେଇଗଲା। ସେତେବେଳେ ମୁଁ ଯାଇଥିଲି ମୁହଁ ଧୋଇବା ପାଇଁ।
ଚାଲିଲା, ଚାଲିଲା, ଗାଡ଼ି ଚାଲିଲା ଗାଇସ୍, ଏବେ ଗାଡ଼ି ଚାଲିଛି।
ଗାଡ଼ି ଛାଡ଼ି।
ଚାଲିଲା ହବନି।
ସୋ ବହୁତ ହିଁ ବୋରିଂ ଲାଗୁଛି ନା ମାମା?
ମତେ ବହୁତ ବଢିଆ ଲାଗୁଛି।
ସକାଳୁ କିଛି ଖାଇନୁ, ଖାଲି ବାହାର ଫାଷ୍ଟଫୁଡ ଗୁଡ଼ାକ
ଥଣ୍ଡା ଲାଗୁଛି
ଗୋଟେ ନିଜର ବୁଲିବା।
ଖାଇକି ଅଛୁ, ତେଲୁଆ ଜିନିଷ ଗୁଡ଼ା। ଛାଡ଼ିଲା କି?
ନାଇଁ, ଆମର ନାଇଁ, ଆମର ଏହା ନାଇଁ। ପେଁ କରି ଆମର ପେଁ।
ହେ ଭଗବାନ, ଦେଖନ୍ତୁ।
ଏବେ ଟ୍ରେନ୍।
ଯିବା ଟ୍ରେନ ପଚାରିବା କଣ ପାଇଁ ଛାଡୁନି।
ଆଉ ସତ କହୁଛି, ମୁଁ ଯାଉ ଯାଉ ପୁରା ଆଗ ଶୋଇବି, ତାପରେ ଯାଇକି ଯୋଉ କଥା।
ତାପରେ Hello train.
ମୁଁ ଯାଇକି ଟ୍ରେନ ଦେଖି ଯାଉଛି କଣ ପାଇଁ ଆସୁନି ନା କଣ ପାଇଁ ଯାଉନି।
Hello, friend. Hi, guys. ସୋ ମୁଁ ସେଇଠି ଗଲା ପରେ ଦେଖେଇବି। ବାଏ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ୟାର। ବା, କେତେ କଷ୍ଟରେ ଆସିକି ପହଞ୍ଚିଲେ ନା ରେ?
ବହୁତ କଷ୍ଟ ଲାଗିଲା।
ତୁ ଗୋଟେ ସାଇଡ୍, ତୁ ଗୋଟେ ସାଇଡ୍ ଦେ, ସାଇଡ୍ ଦେ।
ଟାଇମ୍ ଲାଗିଲା।
ତ ଫାଇନାଲି ଆମେ ଭାଇଜାଗରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି
ଭାଇଜାଗ ଷ୍ଟେସନ।
ଭାଇଜାଗର ଷ୍ଟେସନ, ରେଲୱେ ଷ୍ଟେସନ। ତ ଦେଖନ୍ତୁ, ଠିକ୍ 11ଟାରେ ଆସିକି ପହଞ୍ଚିଗଲୁ ପୁରା।
ଏଇଟା ଆମ ଟ୍ରେନ ଦେଖିବି।
ଇଆଡ଼େ ଯିବାର ନା ଇଆଡ଼େ ଯିବାର?
ଇଆଡ଼େ।
ଇଆଡ଼େ। ଟ୍ରେନରେ ବସି ବସି ପୁରା ବିରକ୍ତି ଲାଗିଲା।
ଏକନ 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 ଚଲାओ। ନାଇଁ, ଷ୍ଟେସନ।
On platform number 8.
Station ବାହାର।
Care Hospital.
మన వైజాగ్ లోనే మొట్టమొదటిసారిగా మోస్ట్ అడ్వాన్స్ రోబోటిక్ సర్జరీని అందిస్తున్నారు. ఖచ్చితత్వంతో కూడిన ఇంప్లాంట్ మోకాలి కదలికను మెరుగుపరుస్తుంది. కోలుకోవడం.
ଆମ ମାଇଆଙ୍କ ଗାଁକୁ ଆଇବାଟା ଝୁଆର 12ଟା ବେଳେ ବାହାରିଲୁ ଯେ ରାତି 11ଟା ଅଧେରେ ପହଞ୍ଚିଲୁ। ନାଇଁ ମା, ହାନି ନିଦ ପଳେଇ ଆସିଲା। ଦେଖନ୍ତୁ, ଭାଇଜାଗ ରେଲୱେ ଷ୍ଟେସନ କେତେ ବଡ଼ ଅଛି। ହଁ।
ଆଉ ପିଇବ ନା ପରା।
ଏଇଟା ବହୁତ ମାନେ ବହୁତ ବଡ଼ ଷ୍ଟେସନ ନା। ଏଇଠୁ କେତେ କିଲୋମିଟର ଆଉ ଘରକୁ?
ଏଠୁ 10 କିଲୋମିଟର।
10। କୋଉଥିରେ ଯିବା?
ଆମେ ଅଟୋରେ ଯିବା।
ମାମା, ମୋବାଇଲ ଏଣ୍ଟ୍ରି ପରା, ମାନେ କିଛି କହିବେନି ପରା ଭିଡ଼ିଓ କଲେ?
ନା।
ନିଦ ଲାଗୁଛି ମାହାନି?
ବନ୍ଦ କରିଦେ।
ଚାରିଆଡ଼େ ବୁଲରେ। ସେପଟେ ଦେଖ, ସେ ବୋର୍ଡ ଦେଖ, ସେ ବୋର୍ଡ ଦେଖ, ବୋର୍ଡ। ହେଲା ହେଲା, ହେଇଯିବ। ଚାଲ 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 ଚାଲ। ସୋ ବର୍ତ୍ତମାନ ଆମେ ମାଇଆଙ୍କ ଘରେ ଆସି ପହଞ୍ଚି ଗଲୁଣି।
ठीक है, ठीक है तो
ତ ରାତି ଆସି ଆମର 12ଟା ପାଖାପାଖି ହେଲା, ଖାଇବା ବି ଆମର ସରିଲା।
तुमको जगह नहीं। क्यों हमको पता है।
ସୋ ଆଙ୍କେ ହେଉଛନ୍ତି ଆମର ବଡ଼ ମାଇଁ।
ହାଏ।
ତାପରେ ହଁ, ମାଇଁ ହାଇ କରିଦିଅ।
ହାଏ।
Bye bye.
ହଁ, ବାଏ। ଆଙ୍କେ ହେଉଛନ୍ତି ତାଙ୍କ ବଡ଼ ଝିଅ।
ହାଇ କରିଦେ।
ସନା ମା, ସନା ନା ତମ ନା? ହଁ, ଆଙ୍କେ ସନା ମାମା।
ହଁ।
ଆଉ ଏ ଝିଅ କୁଆଡ଼େ ଗଲା ରେ? କାଇଁ ତ ବ୍ଲଗ୍ ଟିକେ ଦେଖିଲା। ହଁ, ଆଙ୍କେ ହେଲେ ତାଙ୍କ ସାନ ଝିଅ। କି ନା ମା? ହଁ, ଆଙ୍କେ ହେଲେ ସିଦ୍ଧି ମା। ସିଦ୍ଧି ମା।
ଏ ଫଟୋ କାଇଁ?
ଚାଇନା ଚିଙ୍ଗଚଙ୍ଗ ଚିଙ୍ଗଚଙ୍ଗ।
ଏ ଫଟୋ କାଇଁ?
ଚିଙ୍ଗ ଚଙ୍ଗ।
କାଇଁ ଫଟୋ କାଇଁ?
ଗୋଟେ ମିଠା ମିଠା କଥା କୁହନ୍ତି, ଏମିତି କଥା କୁହନ୍ତି, ମଣିଷ ମଣିଷ ପାଖରେ କଥା କୁହନ୍ତି, କିନ୍ତୁ ଆଖି ଉପରକୁ କରି କଥା କୁହନ୍ତି।
क्यों निकाल लिया?
ନାଇଁ ମାମା?
हाँ पापा।
କେମିତି କହିଦେଲ? ହାଇ କରିଦେଲ। ହାଇ ହାଇ କରିଦିଅ, ହାଇ।
बोलो ना। एस क्या रे, वाह।
ସୋ ବହୁତ ଟାୟାର୍ଡ ଲାଗୁଛି ୟାର, ବହୁତ ହିଁ ଟାୟାର୍ଡ ଲାଗୁଛି।
अरे, हमको पता है ना।
ସୋ ଆଙ୍କେ ହେଲେ ଦିଦି ଟିକେ। ହଁ, ଅଛନ୍ତି ସେପଟେ ମା। ଆଉ ନା, ମୁଁ ଯିବିନି ସେପଟକୁ।
ଏ ତ ତାଙ୍କେ କିଛି କହିବେ ନାହିଁ ତ। ଆସ, ମୁଁ ଯିବି, ଚାଲ ଚାଲ ଚାଲ, ମୁଁ ଯିବି, ଚାଲ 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 ଚାଲ, ଆସ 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 ଆସ।
ନାଇଁ, ମତେ ଡର ଲାଗୁଛି। ନାଇଁ। ତ ଏଇଟା ହେଲା ବଡ଼ ମାଇଁଙ୍କ ରୁମ୍।
ଆସ ଆସ।
ଆଉ ଏଇଟା ସାନ ମାଇଁଙ୍କ ରୁମ୍।
ଅଛି।
ତ ଏଇଠି ଅଛନ୍ତି ଆମ ମାମା। ଆଙ୍କେ ହେଲେ ଆମ ବଡ଼ ମାମା।
ଏ ସାନ ମାମା।
ସାନ ମାମା, ବାବା।
ଗୁଣ୍ଡ ହାଇ କରିଦେ, ଗୁଣ୍ଡ ହାଇ କରିଦେ।
ସିଏ ମୋ ହିରୋ, ସିଏ ହେଲା ମୋ ହିରୋ।
ହାଇ କରିଦେ।
କିନ୍ତୁ ଟୋଟାଲ କଥା ବି ହଉନି ମୁଁ ଆସିଲାରୁ। ମୁଁ ରିତିକ ପାଖକୁ ପଳେଇବି ନା? ପଳେଇବି ତ?
ଦେଖିଲା ସେ ହାଇ କରିଦେ, କରିଦେ।
ଆଉ ଆଙ୍କେ ହେଲେ ପୂଜା ଦିଦି। ହାଇ କର।
ହଁ, ମୋ ସିଷ୍ଟର।
ସୋ ଆଜି ମୁଁ ବହୁତ ଖୁସି, କାହିଁକିନା ମୁଁ ଆଜି ବହୁତ ଦିନ ପରେ ମାଇଁଙ୍କ ଘରକୁ ଆସିଲି। ବହୁତ ଦିନ ହେଲା ଆସିବି ଆସିବି କହୁଥିଲେ, ଆସିପାରିଲିନି।
ବଡ଼ ମାମା, ବଡ଼ ମାମା, ବଡ଼ ମାମା।
ୟୁଟ୍ୟୁବ, ଫେସବୁକ୍ ସବୁ।
ହଁ।
ଚାଲ।
ତ ମତେ ବଡ଼ ମାମାଙ୍କ ପାଖକୁ ଯିବାକୁ ଡର ଲାଗୁଛି, ମତେ ସବୁ ବାଧ୍ୟ କରୁଛନ୍ତି।
ଚାଲ।
ଇଏ ହଉଛି ମୋ ବଡ।
ତ ଆଙ୍କେ ହେଲେ ଆମ ଆଈ ଆଉ ଆଙ୍କେ ମା, ଆଙ୍କେ ହେଲେ ଆମ ବଡ଼ ମାମା। ତ ମୁଁ ମାମାଙ୍କ ପାଖକୁ ଯିବାକୁ ବହୁତ ଡରି ଯାଇଥିଲି, କିନ୍ତୁ ମାମା ହାଇଗଲେ ଯେମିତି ମତେ ଟିକେ ଭଲ ଲାଗିଲା। ହାଇ।
ଆଇ କି କହିଲା?
ଆ କିଛି ନାହିଁ, ସ୍ମାଇଲ୍। ତାଙ୍କେ କଣ କରୁଛି ବୋଲି ଭାବିଥିବେ ଆଈ।
ନାଇଁ, କାହାକୁ ଦେଖୁଛୁ?
ତମେ
କୁହ।
କୋଉ କ୍ଲାସ୍ ପଢୁଛ ମାମା?
ମୁଁ ଫୋର୍ଥ ପଢୁଛି, ଏବେ ଫିଫ୍ଥକୁ ଯିବି।
ଥର୍ଡ। ଏବେ ଫିଫ୍ଥକୁ ଯିବ ନାଇଁ? ଆଚ୍ଛା, ତାପରେ ତ ମତେ ଦେଖିଥିଲ? ତମ ଭିଡ଼ିଓ ଦେଖ, ଭଲ ଲାଗେ?
ହଁ, ଭଲ ଲାଗେ।
ଲାଇକ୍ କରୁଥିଲ ନା? ହଁ।
ଫାଷ୍ଟ ଫାଷ୍ଟ ସେଟା ଖାଏ। ଯେତେବେଳେ ମୁଁ ଭୂମି ଭୂମି ଦିଦି ଆଇଲା କହିଲେ, ସେ ଧାଇଁ ପଳାଇବ।
ହଁ।
ହଁ।
ଟାଇମ୍ ଆସି 2ଟା ପାଖାପାଖି ହେଇଲା ସିନା, ଆମକୁ ଆଉ ନିଦ ଆସୁନି। ମାଇଁ, କିଛି ତ କୁହ।
ସମସ୍ତେ।
ମାଇଁ।
ଆମେ ସବୁ ଚାଲିଛି ଆମର ଏନ୍ଜୟ ପାର୍ଟି। ରାତି ଆସି ଘଣ୍ଟା ହେଲାଣି।
ହଁ।
ନିଦ ଟିକେ ଆସିଲେ ଆମେ ଶୋଇଗଲୁ ଭାବୁଛୁ।
ଶୋଇଲେ ନିଦ ହଉନି।
ଶୋଇଲେ ନିଦ ହଉନି।
ଆଉ କଣ କରୁଛ କୁହ?
ଖାଇଲେ ଭୋକ ଲାଗୁନି। ସବୁ ଆସୁଛନ୍ତି ଆମର ଘରକୁ କୁଣିଆ ମାନେ।
କିଏ ଆସିଲେ?
ଭୂମି ଚାୱଲା ଆସିଲେ।
ଭୂମି ଚାୱଲା। ନାଇଁ ନାଇଁ, ମୋ ବୋହୂ ଆସିଲେ କୁହ। ତମ ପୁଅ ପାଇଁ ମୁଁ ଆସିଲି ନା। କେମିତି ଏମିତି କହିଦଉଛ? ଛି ଛି, ଏମିତି ଇନସଲ୍ଟ କଲ ମାଇଁ। ନାଇଁ, ଶାଶୁ ମା।
ଶାଶୁ ହେଇଗଲି।
ବଡ ଶାଶୁ।
ସେ ଜୋଇଁ ପୁଅ ଆଗେ, ଆଉ ଜୋଇଁ ପୁଅ ଆଗେ ପଳେଇ।
ଆସ।
ଆଗେ ହଉଛି ମୋର ୟଙ୍ଗ ଜୋଇଁ ପୁଅ।
ଇଏ ମୋର ମାଇଁ।
ହଁ।
ଥିଲେ କି ସେଟା କି ଶାଶୁ ଥିଲେ ଲାଗୁଛନ୍ତି।
କିଏ? ଆରେ, ଆକ୍ଚୁଆଲି କାହାକୁ ବାହା ହବୁ କରେ ତୁ? ଆକୁ ହେଲେ ମୋ ମାଇନା ବୋଲୁଛୁ, ଝିଅ ଆଇଲେ ସାନଟା, ତାକୁ ହେଲେ ମୋ ମାଇନା ବୋଲୁଛୁ। କିଏ?
ସେ ଡାଇରେକ୍ଟ କିସ୍ ଦେଇ ଦଉଛି ପରା।
କିଏ ତୋ ୱାଇଫ ହବ?
ମୋ ଭଞ୍ଜା ପିଲା କନଫ୍ୟୁଜ ହେଇଯାଉଛନ୍ତି।
କାହାର ନା ଯେ କନଫ୍ୟୁଜ ହେଇଯାଉଛି।
ବୋଉ ପିଲା।
ମାଇଁ, ତମ ଗେହ୍ଲା କରିବାକୁ ଇଚ୍ଛା ହଉଛି ଯେ କଣ କରିବା?
ଗେଲା ନା, ପରଦିନ କରିବା, ବେଶୀ କରିବା।
ହଁ।
ର ବା ବାୟାନ।
ଏ ରୁମକୁ ଆସୁନାହାନ୍ତି ସାନ ମାଇଁ ଆଜ୍ଞା?
ଆସିବେ।
ନା, ଏଠିକି ଆସିଛି ତାଙ୍କେ।
ମାମା ଆସିଲେ।
ଶୋଇପଡ଼ିଲା ଦିଦି।
ଦିଦି।
ପୋଜ ମାରି ଦେଇଛି କରିଏ ମାମୁଁ।
ମାମା।
ଆଙ୍କେ ଆସିଛେ ୱାଇଜାକ୍। ଆଙ୍କେ ଆଜି ଆସିଛେ ୱାଇଜାକ୍। ଆମେ କାଲି ଯିବା କୈଳାସଗିରି। କାଲି ଯିବା କୈଳାସଗିରି। ଆହୁରି ଅଧିକ ଭଲ ଲାଗିଲ।
ବା ବଡ ଚାଲାକି ତ।
କଡ଼ କଡ଼ ଏକରି ଏକରି ଏକରି।
ସେଲ୍ଫି ହିସାବରେ ଦେଖୁଛ ନା କୈଳାସଗିରି?
କାଲି ଯିବା କୈଳାସଗିରି।
ମାଇକି ଛାଡିକି।
ମାଇଁ।
ଭଲ ଥିବ।
କଣ କହିଲ?
ମାଇକି ଛାଡି ସେଲ୍ଫି ସେ ଭାଞ୍ଜନ ସବୁ ବୁଲିବାକୁ ପଳେଇବେ, ଆମକୁ ଛାଡ଼ିଦେବେ।
ଆଉ କଣ କରିବ ତମେ ତ ଆଉ।
ତମେ ରହିବନି କି ଆଉ?
କିଏ?
ତମେ।
ମୁଁ ପଳେଇବି, ପରଦିନକୁ ପଳେଇବି।
ଗାଧୁଆ ଦିନ ତମେ ପଳେଇବ।
କୋଉଦିନ ପଳେଇବ କି?
ପ୍ରଭୁ।
କାଇଁ?
ହଉ ମାଇଁ, ତମ ପାଇଁ ରହିବି।
ସାର୍ ଧରି ପଳେଇଥାନ୍ତ ହେଲେ ୟା ରିଟର୍ନ ଆଣିନଥାନ୍ତ।
ହଉ, ତମ ପାଇଁ ମୁଁ ରହିବି।
ତା 5 ଦିନ ରହିବେ, 5 ଦିନ 6 ଦିନ ରହିବେ।
ହଉ ମାଇଁ, ହଉ ମାଇଁ, ହଉ ମାଇଁ, ହଉ, ରାଗୁନ ରାଗୁନ।
ଓକେ ନା?
ମୋ ହାର୍ଟ କଣ କଣ ହେଇଯାଉଛି।
ଇଏ ମଝିରେ କହୁଛି ମାତ୍ର।
ତମେ ମୋ ସୁଖ ମୋ ହାର୍ଟ କଣ କଣ ହେଇଯାଉଛି ଭିତରେ, କଲିଜା ମୋର।
ତମେ ଖୋଲା କରିବାର ଅଛି ହାର୍ଟଟା।
ମାଇଁ।
ଦିଦି, ମତେ କୁଆଡେ ବୁଲିବାକୁ ନବ କୁହ।
ମାଇଁ।
କାଲି କୈଳାସଗିରି ଯିବା।
କୈଳାସଗିରି।
ୟାରଡା।
ତାପରେ?
ୟାରଡା ବିଚ୍।
ହଁ, ୟେରଡା ବିଚ୍।
ନେକ୍ସଟ।
ନେକ୍ସଟ।
ଆଉ କୁଆଡେ ଯିବା?
କୈଳାସଗିରି ବିଚ୍।
ଜଗଦମ୍ବା।
ଆରକେପି, ଜଗଦମ୍ବା, ଶ୍ୟାମା ସେଣ୍ଟର।
ସପିଂ କର ଅଛି କି?
ସପିଂ ଆଗ ମତେ ଖାଲି ଭଲ ଭଲ ପ୍ଲେସକୁ ନିଅ ବୁଲେଇବା ପାଇଁ।
ଓକେ, ହଉ।
ସପିଂ ମଲ୍ ନାଁ ବି କହିଦେଇଥ।
ରାମନାଇଡୁ ଷ୍ଟୁଡିଓ ମସ୍ତ ଥିବ ସେଟା।
କଣଟା ସେଟା?
ସଂକ୍ରାନ୍ତି ସିରିଜ ଫିଲ୍ମ ସୁଟିଂ ହେଇଛି। ନେକ୍ସଟ ଆରକେ ବିଚ୍।
ଡୋର କଟିଂ ଟେକି ଦିଅ।
ଭଲ ଥିବ।
ସିଧା ସିଧା।
ତାପରେ ଦେଖି।
ଓକେ।
ଓକେ ନା?
ତ କାଲି ଆମର ପ୍ଲାନିଂ ଅଛି, ଏ ଦିଦି ଯେତିକି ପ୍ଲେସ୍ କହିଲେ ସେତିକି ପ୍ଲେସ୍ ଆମର ଯିବାର ଅଛି। ଦେଖିବା କେମିତି ଅଛି ଭାଇଜାଗର ସବୁ Place.
Bye.
ତ ଏଇଠି ଅଛନ୍ତି ସବୁ, ଗପସପ ଚାଲିଛି ସମସ୍ତଙ୍କର। ତମେ ବ୍ଲଗ କରିବା ପାଇଁ କୁଆଡେ ପଳେଇ ଆସିଲ?
ମାମା ହାଇ କହିବନି।
ଇଏ।
ହାଇ।
ଆଜ୍ଞା, ମୋ ସାନ ମାମା। ମାମା, ନିଦ ଆସିଲା?
ମାମା, ନିଦ ଆସିଲା।
ସିଏ ଶୋଇପଡ଼ିଲା କି?
ରେଡି ହଉଛନ୍ତି ଶୋଇବାକୁ। ତା ମାଇଁ ବସିଛନ୍ତି।
ମାଇ କ୍ରିମଟା ହଲଉଛି।
ଲୁଙ୍ଗି ଦେଖ।
ଗୋଟେ ହେ ନାଇଁ।
ଧଳାକୁ ପଟେଇ ଦଉଛି।
ସମସ୍ତେ ଏଇଠି ବସି ଏନ୍ଜୟ କରୁଛନ୍ତି ପୁରା, ନା ଦିଦି?
ଆଜି ବହୁତ ଏନ୍ଜୟ।
ବହୁତ। ଆଜି ମୁଁ ବହୁତ ଖୁସି। ତମମାନଙ୍କୁ ଖାଲି ଭିଡ଼ିଓ କଲ୍ରେ ଦେଖୁଥିଲି, କେବେ ଆସିକି ରିଏଲରେ ଦେଖିବି।
ଆଉ ଡାହାଣ ବେଲା ପରେ କଣ୍ଟ କରିବା ଦେଖ। ଏ ନାଣି ଦିଟା।
କେସ୍
ମୁଁ କହିବା କଥା ଶୁଣିଲେ ତୁ ଅଛି କରେ।
ଏଇ
କେତେ?
ହେୟାରଷ୍ଟାଇଲ ଦେଖୁଛ ତୋର ମୁଁ ତିନିଟା କ୍ଲିପ।
ବାବା, ଏଇଠି ନେ, ଏଇଠି ନେ, ଏଇଠି ନେ। ମାଙ୍କ ପାଖରେ ବସୁନ। କାଲି ଯେମିତି ବସିକି ଗପୁଥିଲ, ବସ। ତମେ ଦେଖିନ, କାଲିର ଭିଡ଼ିଓ ଦେଖିନ? ବାବା ହେଇକି ମା ପୁରା ହିରୋ ଭଳିଆ ଚାଲିକି ଆସୁଥିଲେ। ତାପରେ ହଁ।
ଚାନ୍ଦ ଛୁପା।
ଏଇଟା ହେଲା
ଏଇଟା ହଲ୍ ରୁମ୍।
ଏଇଟା ହେଉଛି ତାଙ୍କର ହଲ୍ ରୁମ୍। ଟିଭି ମାମା, ବଡ଼ ମାମା ଆଉ ଆଈ ଆଙ୍କି ଟିଭି ଦେଖୁଛନ୍ତି। ସୋ ଏମିତିରେ ରାତି ଆସି ବହୁତ ହେଲା, ତ ଆମେ ଏବେ ଶୋଇବୁ।
ହଁ, ଶୋଇବୁ ଗାଇସ୍, ବାଏ ବାଏ।
ତ କାଲି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ ନେଇକି ଆସିବି। ସୋ ଆଜି ପାଇଁ ମୁଁ ବ୍ଲଗ୍ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର। ଭିଡ଼ିଓ ଯଦି ଭଲ ଲାଗିଲା, like, comment, share and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।